ଧନଲ ତତେ ମୁଁ ପାଉଛି ଭଲ, କୋଳରେ ପକେଇ କରିବି ଗେଲ, ବୁଲେଇବି ତତେ ହାଉଡା ପୋଲ, ବାହା ହବା ପାଇଁ ମୁକଲ ବଲ। ତୋ ବାପ ଡାକିବ ମତେ ଲୋ ଜଇଁ, ତୋ ଭାଇ ଡାକିବ ଭେଣେଇ ଭାଇ, ଷେଣ୍ଢ ପାଖେ ଆହା ଥାଏ ଲଗାଇ, ତୋ ପାଖେ ରହିବି ସବୁଠି ମୁଇଁ। ତୋ ଘରକୁ ଯେବେ ଯିବିଲ ଚଳି, ପାଖରେ ଥିବଲ ମଶାନ ଶାଳୀ, ହଉ ପଛେ ସିଏ ନିପଟ କାଳି, ତୁ ମଲା ପରେ ତାର ପାଳି। ଶାଶୁ କହୁଥିବ କଣ କଲ, ବଡ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ପୁଣି ଖାଇବ ପାଚିଲା ବେଲ। ଆବେ ଟିକେ ଶାଳୀ ନାଳାଂଶ ରହୁଛି ଆଉ। ହେ ଭଗବାନ!
ଏମିତି କଣ ପାଇଁ କାନ୍ଦି କାନ୍ଦି ଯାଉଛୁ?
ଆରେ ବାପା ଚାଲିଗଲେ।
ଭଗବାନ, ଉପରକୁ ଚାଲିଗଲେ?
ଚୁପ୍।
ଆଉ?
ଆରେ ବ୍ରହ୍ମପୁର ପାଣି ଫ୍ୟାକ୍ଟ୍ରିକୁ। ଆରେ ମା ବି ଚାଲିଗଲେ।
ବ୍ରହ୍ମପୁରକୁ?
ଆବେ ଉପରକୁ। ଆରେ ପୁଅଟା ବି ଚାଲିଗଲା।
କଣ ଉପରକୁ?
ଆବେ ହଷ୍ଟେଲକୁ। ଅନା ଝିଅଟା ବି ଚାଲିଗଲା।
କଣ ହଷ୍ଟେଲକୁ?
ଆବେ ତା ଶାଶୁ ଘରକୁ। ସ୍ତ୍ରୀଟା ବି ମୋର ଚାଲିଗଲା।
କଣ ତା ଶାଶୁ ଘରକୁ?
ତା ଶାଶୁ ଘର ପୁରା ଏଇଠି ଗୋଟେ ପିଲା ପାଖକୁ। ଘରଟା ବି ମୋ ହାତରୁ ଚାଲିଗଲା।
କଣ ସେ ପିଲା ପାଖକୁ?
ଆବେ ନାଇଁ।
ଆଉ?
ଭଡାରେ ଥିଲି, ଘର ମାଲିକ ବାରକେଇ ଦେଲା, ଭଡା ଦେଇ ନଥିଲି। ମୁଁ ବି ଚାଲିଯିବି।
କୁଆଡେ ଚାଲିଯିବୁ?
ମତେ ଦେଖୁଥିବା ମୋ ଫ୍ୟାନ୍ସ ମାନଙ୍କ ପାଖ।
ହଉ ଯା।
ଏଇ କେତେ ବଡ ଘଟଣାଟେ ହେଲାନି, ତୁ କିଛି ଜାଣିନୁ।
କଣ ହେଇଛି କହିଲୁ?
ଆ କାନ ଦେଖ, ମୁଁ କହୁଛି।
ହଁ, କହିଲୁ କହିଲୁ।
ବଟ ଜେନା ଝିଅକୁ କୁକୁର ନେଇଗଲା।
ଆଚ୍ଛା ଆଚ୍ଛା।
ଆଜି ସକାଳ 9ଟା ବେଳେ କଲେଜ ଯାଇଥିଲା, ଏପଟ ଯାଏଁ ଫେରିନି।
ଆରେ ହେଇ, ଶୁଣିଲୁ ଶୁଣିଲୁ, ଆରେ ବଟ ଜେନା ଝିଅ କଲେଜରେ ପଢୁଥିଲା, ତାକୁ କୁକୁର କେମିତି ନେଲା? ବଡ ଆଶ୍ଚର୍ଯ୍ୟ କଥା କହୁଛୁ ତୁ।
ଆରେ ମୂର୍ଖ, ବିଜୁ ଅଙ୍କଲଙ୍କ ପୁଅ ନା ପରା କୁକୁର।
ହେଇଠି ଭାଇନା ଦେଖ।
ମଲା ଷଣ୍ଢକୁ ପେଣ୍ଡୁ ଖେଳ ଶିଖଉଛୁ, ପୁଅ ମତେ ଚିହ୍ନୁ। ଏଇ ଦେଇ ନେ, ମୋ ଆଗରେ ରଙ୍ଗ।